ତ ଗାଇସ୍, ଦେଖିପାରୁଥିବେ ବେଲୁନଟି ପୁରା ସଜା ହେଉଛି ଆଜି ଅଗଷ୍ଟ 1ର। ଆଉ ପୁରା ଆହୁରି ଆଣୁନା। ତ ବେଲୁନ ଟେଲୁନ ପୁରା ସଜା ଚାଲିଛି। ମୁଁ ଏଠି ଦୌଡ଼ା ଧରିଛି, ସେ ତାର ପୁରଉଛି। ତ ଗାଇସ୍, ଆଜି ପୁରା ବେଲୁନ ସଜା ହେଉଛି। ଇଏ ତାର ବେଲୁନ ଫୁଲଉଛି। ଆଉ ଦେଖନ୍ତୁ, ଇଏ ବେଲୁନ ପୁରା ସଜା ହେଇଗଲାଣି। ଇଏ ପୁରା ବେଲୁନ ସଜା ହେଇଗଲାଣି ପୁରା। ଇଏ ବେଲୁନ ଟେଲୁନ ସଜା ହେଇଗଲାଣି, ଦେଖନ୍ତୁ ଭଲ ଲାଗୁଛି ନା ନାହିଁ। ତ ଗାଇସ୍, ପୁରା ବେଲୁନ ସଜା ଚାଲିଛି ଗେଟ୍ର। ଆଉ ଏପଟରେ ଆଲୋକ ବସିଛି ଆଉ ଜଗା ବଇଛି, ସେ ତାର ବେଲୁନ ଫୁଲଉଛି, ସବୁ ମାରୁଛି, ମୁଁ ବାନ୍ଧୁଛି, ସବୁ ବାନ୍ଧୁଛି।
ଇଆଡ଼େ ମତେ ଦେଖିଲ, ଯଦି କାହାର ବେଲୁନ ଫୁଲେଇବାର ଅଛି ବାହାଘର ସବୁ ମୁଁ ସେଇଠି ଫୁଲାଏ। ଦେଖିପାରୁଥିବେ ମୁଁ କେତେ ଜୋରେ ଫୁଲ।
ଦେଖିପାରୁଥିବେ କୁନାଦା ଆଉ କୁନାଦାର ଭାଉଜ ଦୁଇ ଜଣ ମିଠା ବାଣ୍ଟୁଛି। କୁନାଦା, ମିଠା ଠିକ୍ ବାଟ।
କ୍ୟାମେରା ଚାଲିଛି, ତମେ ଭିଡ଼ିଓ ମିଠା ଖାଇବାକୁ ପଡ଼ିବ।
କ୍ୟାମେରା ଚାଲିଛି।
କ୍ୟାମେରାରେ ଆସ, ମିଠା ଖାଇଲା ବେଳେ ଫଟୋ ଆସୁ।
ମୁଁ ସିଆଡ଼େ ପଳେଇଦେଲି।
ହଁ।
ଆସ, ଟୁରିଷ୍ଟ ଯିଏ ଆସ ଇଆଡ଼େ। ନା, ସେଇ ଆଗ ପଟକୁ। ଏ କୋ ଯାଉନି ବୋଟ।
ଗାଇସ୍, ମିଠା ଆଣିଛି ବାବା।
ଆମର ଆସିଲା ନନା।
ନନା ଆସିନାହାନ୍ତି ବା। କ୍ୟାମେରାମ୍ୟାନ୍, ବଡ଼ କ୍ୟାମେରାମ୍ୟାନ୍ ସେଇଠି ଦେଖନ୍ତୁ, ବଡ଼ କ୍ୟାମେରାମ୍ୟାନ୍ ସିଏ ହେଲା। ତ ଆଜି ଭିତରକନିକା ଖୋଲା ହେଲା, ତ ସେଥିପାଇଁ ସିଏ ଭିଡ଼ିଓ ବନଉଛି। ଆଗ ଦେଖନ୍ତୁ, ଯେହେତୁ ଆଜି ଅଗଷ୍ଟ 1।
ଆମେ ତାଙ୍କୁ ଟୁରିଷ୍ଟ କରିଦେଇଛୁ।
ସନ୍ଧ୍ୟା ଆସିଲେ।
ଚାଲ। ମିଠା ନେଇକି ସାମତା ବୁଲୁଛି।
ମିଠା ବାଣ୍ଟ।
ସାମତା ମିଠା, ଏ ଯୋଉ କୁନାଦା ମିଠା ନେଇକି ବୁଲୁଛି ଖାଲି।
ଆମ ମିଠାଟା ରହିଛି, ଏଇ ଆମେ ପାନ ଖାଇଛୁ ବୋଲି ଖାଇଛୁ। ଚାଲ। ହଁ, ଆମେ ଯିବୁ, ଆମେ ଯିବୁ ସିଆଡ଼େ ବା। ଆମେ ଓପନିଂରେ ଯିବୁନି? ଆମେ କ'ଣ କୋଉଠିରେ ଯିବୁନି?
ଚାଲ।
ତମ ଓପନିଂରେ ଆମେ ଯିବୁନି?
ହଁ।
ଆମେ ତମର ଗେଷ୍ଟ।
ଗାଇସ୍, ଆଜି ଭିତରକନିକା ଓପନିଂ ହେଲା, ତ ସେଥିପାଇଁ ଆଜି ଏଠିଟା ମିଠାଇଟା ବଟା ଚାଲିଛି। ଆଉ ଏଇଟା କ'ଣ? ତ ବୋଟ୍ରେ ସବୁ ବୁଲିବା ପାଇଁ ଯିବେ।
ନନା ପ୍ଲେଟ୍ କରିବା 10 ମିନିଟ୍ ପଇସା ନେଇଯାଅ। ରସଗୋଲା 200 କେତେ ଟଙ୍କା? 230 ଟଙ୍କା। ଆଉ ଲାଡ଼ିଆ 200।
କାଇଁ ଆମେ ପଛରେ ରହିଲେ ଆମ କଥା ଆଗେ ଯିବୁ।
ସେ ଧଇଲ।
ଆରେ ପୋଲ।
ମନେ ପଡ଼ିଲା ମୋର।
ଶୁଣନ୍ତୁ, ଏଗୁଡ଼ା ଡେକୋରେଟ ଏଇଥିରୁ ହାଇଲାଇଟ୍ ହବ।
କୋଉ ଭଳିଆ କହିଲେ ସିନା ମୁଁ ଉଠେଇବି। ଆମର ସବୁ ଭଲ ହେଇଛି।
ଆରେ ନୂଆ ନେଇ ଆସୁନ ସେଠୁ।
କଣ? ଏଇଠି ଖାଲି ବୁଲି ଆସିବ।
ନା, ଆମ କାମ ଅଛି, ଆମ ଓପନିଂ ଅଛି, ଆମର ଓପନିଂ ଅଛି ବା। ଆସୁଛନ୍ତି ନନା, ଆସୁଛନ୍ତି ହେରିକା, ଆମେ ସେଥିପାଇଁ ଛିଡ଼ା ହେଇଛୁ। ତମେ ଗୋଟେ କାମ କରୁନ, ନହେଲେ ତମେ ଯାଅ ଟିକେ ବୁଲି
ବୁଝିଲି, କାହାର ନାଇଁ ମନା କଲା।
ନନା ଆସିଲାନି ବା, ଲେଟ୍ କଲେ ମୁଁ ଯାଇକି ଆଣିଲି।
ସେ ଆମର କଣ ଗାଡ଼ି ଖରାପ ହେଇ ପଡୁନି, ଆମ ଗେଷ୍ଟ ବି ଏଇଠି କେନ୍ଦ୍ରାପଡ଼ା ଗାଡ଼ି ଖରାପ ହେଇଯାଇଛି। ସବୁ ମାନେ ପୁରା ଓପନିଂ ଡେରେ ସବୁ।
ଚିଡ଼ଚିଡ଼ ହଉଛି କଣ କି? ଫାଇବର ଲାଗିଛି।
ଯାଉନାହାନ୍ତି।
ବୁଲେଇଲା ବେଳେ, ଏଇଠୁ ବୁଲେଇଲା ବେଳେ ଭିଡ଼ିଓଟା ଆରମ୍ଭ ହବ। ସେଇଠିକି ଯାଅ। ପିଲାମାନଙ୍କୁ ନେଇଛୁ ଧରିକିନା ବସୁଛୁ। ଏଇଠୁ ବୁଲିକି ପଳେଇ ଆସିବୁ।
ପଳେଇଲା କଣ? ହଁ। ସେ ଇଏ କରିଥିଲା ନା, ସେଥିପାଇଁ ପଡ଼ିଛି ସବୁ। କାର ଅଛି ଆମର।
ଆଉ ଯାଅ ଯାଅ।
କାମ ଅଛି ଆମର।
ଏଇ ପୋଲ।
ହଁ, ଭିଡ଼ିଓ
ବାବୁ ଏଇଟା ଦେଇ ଦେଇ।
ଏ ବାବୁ ଯାଉନା। ଯିବ ଯାଅ, ମୁଁ ନେଇ ଆସିବି, ନହେଲେ ଯାଅ ତମେ ଯାଅ, ମୁଁ ନହେଲେ ନନା ଆସିବ, ତମେ ଯାଅ ହେଲା, ତମେ ଯାଅ, ନନା ଆସିବ, ମୁଁ ଯାଇକି ନେଇ ଆସିବି, ନହେଲେ ସେ ଯାଇଥିବ, ମୁଁ ନହେଲେ ନେଇ ଆସିବି।
ପୋଲ ତଳୁ ଆସିବ ବା, ତମ ଦୂରକୁ।
ଏଇପଟେ ଦେଇଯାଅ, ସାଇଡ୍ ନା।
ଉପରକୁ
ଟାଟା କରିଦଉଛି।
ଟାଟା କର, ଟାଟା କର, ଟାଟା କର, 51 ଟଙ୍କା।
ଜୟ ଜଗନ୍ନାଥ। କିଏ? ତ ଗାଇସ୍, ଆଜି ଓପନିଂରେ ଆମର ବୋର୍ଡ଼ରେ ସବୁ ଗେଷ୍ଟ ଯାଉଛନ୍ତି, ଦେଖିଦିଅନ୍ତୁ, ସବୁ ଗେଷ୍ଟ ବସିଛନ୍ତି ୟା ଦେହରେ। ତ ୟା ଦେହରେ ସବୁ ଗେଷ୍ଟ ଯାଉଛନ୍ତି ବୁଲିବା ପାଇଁ ବୋର୍ଡ଼ରେ। ଆଉ ଗାଇସ୍, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆପଣମାନେ ଦେଖିବେ ଆଗକୁ କ'ଣ ହେଉଛି। ଚାରିଆଡ଼େ କୁମ୍ଭୀର କାହିଁ? କୁମ୍ଭୀର କାହିଁ? କୁମ୍ଭୀର କାହିଁ? ତ ଗାଇସ୍, ଏଟା ହେଉଛି ବ୍ରାହ୍ମଣୀ ଶାଖା। ବଢ଼ିଆ view ଆସୁଛି। ଆମେ ଏପଟେ ବାହାରିକି ଆଇଲୁ। ତ ଏବେ ଆମେ ମଝି ନଈରେ ଦେଖନ୍ତୁ, ପୁରା ମଝି ନଈରେ ବୁଲୁଛେ। ହୋ, ସେଠି କୁମ୍ଭୀର ଦେଖାଯାଉଛି। ହୋ, ସେଠି କୁମ୍ଭୀର ଦେଖାଯାଉଛି। ହରିଣ, ହରିଣ। ଗାଈ ଦେଖିପାରୁଥିବେ, ହରିଣ ସେପଟେ ସେ ଯୋଉ ଇଏ ଗଛ ମୂଳରେ ବସିଛି। ହରିଣ। ଆଇଛ କୋଉଠୁ ତମେ? ଆଉଛ କୋଉଠୁ ଆଜ୍ଞା? ଆଜ୍ଞା, କୋଉଠୁ ଆଇଛ? ବେଙ୍ଗଲରୁ ଆଇଛ। ତ ଗାଇସ୍, ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି ଆମର ଭିତରକନିକା ବୁଲିବା ପାଇଁ। ତ ଆଜି ଅଗଷ୍ଟ 1ର ଆଜି ଆମର ଓପନିଂ ବି ହେଲା। ଆଜି ଆସିଛନ୍ତି ଫାଷ୍ଟ ଗେଷ୍ଟ ଆମର ଆସିଛନ୍ତି, ଯୋଉକି ୱେଷ୍ଟ ବେଙ୍ଗଲରୁ।
ଗାଇସ୍, ଇଏ ହେଉଛି ଖୋଳା ଆମର ବୋଟିଂ ପଏଣ୍ଟ, ଭିତରକନିକା ଖୋଳା ବୋଟିଂ ପଏଣ୍ଟ ସାମ୍ନାରେ ରହୁଛି। ଫାଷ୍ଟ ବୋଟିଂ ପଏଣ୍ଟ ଆମକୁ ପଡ଼ିବ, ତାପରେ ଆପଣ ଯାଇକି ମ୍ୟୁଜିୟମ୍ ପାଖକୁ ଯାଇପାରିବେ, ଯେଉଁଟା ରୋଡ଼ ଯାଇପାରିବେ ଆଉ ଯେଉଁଟା ନଈରେ ବି ଯାଇପାରିବେ ବୋଟ୍ରେ। ଆଉ ତ ଗାଇସ୍, ଆମେ ପୁରା ବୁଲିକି ପଳେଇ ଆସିଲୁଣି। ପୁରା କୁମ୍ଭୀର, ହରିଣ ବହୁତ କିଛି ଦେଖିଲେ ଆହୁରି। ତ ଏବେ ଆମେ ରିଟର୍ନ ଯାଉଛୁ।
ସେଇଠୁ ପଳେଇ ଆସିବ ନା?
ଷ୍ଟାର୍ଟିଂ ପଏଣ୍ଟ ଭିତରକନିକା। ଏଠି ବୋଟରେ ଷ୍ଟାର୍ଟିଂ କରନ୍ତି କଳାକୃତି।
ହେଇ ଭାଇ, ଏଠି କୁମ୍ଭୀର ଅଛି। ହେ ହେ, କୁମ୍ଭୀର, କୁମ୍ଭୀର, କୁମ୍ଭୀର! ହେଇ ବା କୁମ୍ଭୀର! ହେ ହେ ହେ, ଦେଖନ୍ତୁ କୁମ୍ଭୀର, କୁମ୍ଭୀର ବୁଡ଼ିଗଲା ପାଣିରେ ଆଉ। ତ ବ୍ରିଜ୍ ତଳକୁ ଆମେ ଯାଉଛେ ନା? ଦେଖନ୍ତୁ ଗାଇସ୍, ବ୍ରିଜ୍ ତଳକୁ ଆମେ ଯାଇକି ବ୍ରିଜ୍ ତଳ ଦେଇକି ଯାଉଛୁ ବୋଟ୍ରେ। ଗାଇସ୍, ଇଏ ହେଲା ବ୍ରିଜ୍ ତଳ ଦେଇକି ଆମେ ଯାଉଛୁ। ଦେଖନ୍ତୁ ଗାଇସ୍, ନଈ ସାଇଡ଼୍ ଦେଖନ୍ତୁ ଚାଷ କରୁଛି କୋଉ ଭଳିଆ। ଇଏ ଚାଷ ହବ ନା ଜଳିଯିବ? ହବ ହବ। ଗାଇସ୍, ଉପରେ ଦେଖନ୍ତୁ ଚାଷ କରୁଛନ୍ତି ଲୋକ ନଈ ସାଇଡ଼୍। ନଈ ପାଣି ବଢ଼ିଗଲା ମାନେ ସେ ପୁରା ବୁଡ଼ି ଯାଉଛି। ଇଏ ବୋଟ୍ରେ ଭିତରଟା ଦେଖେଇଦେଲେ, ସାଇଡ଼୍ ସାଇଡ଼୍ ହେଲା ଟିକେ। ଗାଇସ୍, ଏ ଭିତରେ ମାନେ କ'ଣ, ଆପଣ ଯଦି ବସିକି ଆପଣମାନେ ଭିତରେ ଧର ଦେଖିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ତ ୟା ଭିତରେ କ'ଣ ହେଉଛି ନା, ବର୍ଷା ହେଲେ, ଖରା ଅଧିକା ହେଲେ ଆପଣମାନେ ଭିତରେ ଆସିକି ଦେଖିପାରିବେ। ପ୍ଲସ୍ ଇଏ ବୋଟିଂ, ଇଏ ବୋଟ୍ରେ ଗୋଟେ କଥା ହେଉଛି କ'ଣ, ମେସିନ୍ ବସିଛି ଏଠି। ତ ଆପଣମାନେ ସେଠି ଡ୍ରାଇଭର ବସିଛି, ସେ ଚଲାଉଛନ୍ତି। ଆଉ ଏପଟରେ ଆପଣ କୁମ୍ଭୀର ଆରାମସେ ଏଇ ସାଇଡ଼୍ ଦେଇକି ଆପଣ କୁମ୍ଭୀର ଦେଖିପାରିବେ। ଯେହେତୁ ଆମର ତଳେ ଝରକା ରଖାହେଇଛି, ଉପରେ ଛାତ ଭଳିଆ ପଡ଼ିଛି, କେବିନ୍ ସିଷ୍ଟମ୍ ବନା ହେଇଛି। ତ ଗାଇସ୍, ମୁଁ ସେଇ କେବିନ୍ରେ ହିଁ ଛିଡ଼ା ହେଇଛି। ଦେଖନ୍ତୁ, ଉପରେ ଲୋକ ବସିଛନ୍ତି। ତ ଆପଣମାନେ କେବେ ବି ଆସନ୍ତୁ ଭିତରକନିକା। ଆପଣମାନେ ଯଦି ଆସିବେ ତାହେଲେ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି ସ୍କ୍ରିନ୍ରେ। ତ ଆପଣମାନେ ଆସିକି କଲ୍ କରିକି ଆସିପାରିବେ, କଣ୍ଟାକ୍ଟ କରିକି ଆସିପାରିବେ। ଆଉ ମୋ ନମ୍ବର ହେଉଛି 8093792470। ଆଉ ଥରେ କହି ରଖୁଛି, 8093792470। ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଆସିପାରିବେ ଭିତରକନିକା ବୋଟିଂରେ ବୁଲିବା ପାଇଁ। ଆଉ ଭିଡ଼ିଓକୁ ଦେଖିବା ପାଇଁ କଣ୍ଟିନ୍ୟୁ ରୁହନ୍ତୁ। ଇଏ ଆଗକୁ କ'ଣ ଅଛି ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇବି। ତ ଇଏ ହେଉଛି ପଲିଥିନ୍ ମୁକ୍ତ ଅଞ୍ଚଳ, ଜରିମାନା 100 ଟଙ୍କା। ମାନେ ପଲିଥିନ୍ ଯଦି ଆପଣ ନେଇକି ଆସୁଛନ୍ତି, ନଈରେ ଯଦି ଫୋପାଡ଼ୁଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଜରିମାନା ହେବ। କାହିଁକିନା ୟା ଭିତରେ ପଲିଥିନ୍ ଏଲାଉ ନାହିଁ। ଆଉ ଆପଣମାନେ ସ୍ମୋକିଂ କରିପାରିବେନି ଆଉ ଡ୍ରିଙ୍କସ୍ କରିପାରିବେନି। ଏସବୁ ଜିନିଷ କିଛି କିଛି ଜିନିଷ ଅଛି ୟା ଭିତରେ କରିପାରିବେନି। କାହିଁକିନା ଏ ଦେଖନ୍ତୁ, ଏଇଠି ଦେଖେଇଛି ଜିନିଷଟା। ତ ଦେଖନ୍ତୁ, ଏଇଠି ଜିନିଷ କିଛି ଲେଖା ହେଇଛି ବି, ଆପଣମାନେ ପଢ଼ିକି ନିଜେ ଜାଣିପାରିବେ। ଇଏ ହେଉଛି ପକ୍ଷୀ ଗଗନ, ଯେଉଁ ପକ୍ଷୀଗଣ ଇଏ ଅଛି ଗୋଟେ ଜାଗାରେ, ଆପଣମାନେ ସେଟା ତ ଜାଣିନାହାନ୍ତି। ଆପଣମାନେ ନିଜେ ଆସନ୍ତୁ, ମୋ ସହିତ DM କରନ୍ତୁ। ଆପଣମାନେ DM କଲେ ଆପଣମାନେ ନିଶ୍ଚୟ ଆସିକି ବୁଲିକି ଯାଇପାରିବେ। ପାଇଁ ବୋଟ୍ରେ
ବଢ଼ିଆ ଲାଗିଲା।
ଆଉ କ'ଣ କ'ଣ ଦେଖିଲ?
କୁମ୍ଭୀର, ସାପ,
କୁମ୍ଭୀର, ହରିଣ, ବାରହା, ଶୃଗାଳ।
ଆଉ କ'ଣ ଦେଖିଲ?
ଚଢ଼େଇ।
ଆଉ?
ଅଜଗର।
ଅଜଗର ସାପ।
ଆଉ ଅନ୍ୟ ଅନ୍ୟ ଜିନିଷ ବହୁତ କିଛି ଦେଖିଛନ୍ତି।
ବହୁତ କିଛି, ଜଙ୍ଗଲ ଟ୍ରାକିଂ ବି ବଢ଼ିଆ ଲାଗୁଛି।
ତ ଆମେ ଏବେ ରିଟର୍ନ କରୁଛୁ।
ବହୁତ ଜିନିଷ ଅଛି।
କହୁନା।
ଦେଖିବାକୁ ପାଇଁ ମସ୍ତ।
ମସ୍ତ ଲାଗୁଛି। ବହୁତ ବଢ଼ିଆ ଆରାମ ବି ଲାଗିଲା।
ଭଲ ଜାଗା। ଆସିବା।
ଜଙ୍ଗଲ ଭିତରେ ଆମେ ଘଣ୍ଟାଏ 2 ଘଣ୍ଟା ବୁଲିଲୁ।
ସବୁଆଡ଼େ ବୁଲିକି ଭିତରକନିକା ଦେଖିକି ଯିବା। ପକ୍ଷୀ ବହୁତ ଅଛନ୍ତି।
ତ ଗାଇସ୍, ଆମେ ଏବେ ରିଟର୍ନ କଲୁଣି, ଯେହେତୁ ଆମେ ବୁଲିକି ଆସିସାରିଲୁଣି। ଆଉ ଯଦି ଆପଣମାନେ କେବେ ଆସୁଛନ୍ତି ବୁଲିବା ପାଇଁ, ତାହେଲେ ଭିତରକନିକା ଆପଣମାନେ ବୋଟିଂ ପଏଣ୍ଟ ସର୍ଚ୍ଚ କରିକି ବି ଆସିପାରିବେ, ଗୁଗୁଲରେ ଆମର ରହୁଛି। ଆଉ ଏଠି ଆମେ ବୋଟ୍ରେ ପୁରା କମ୍ପ୍ଲିଟ୍ କରି ଆସିଲୁଣି ବୋଟ୍ରେ ବୁଲିକି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆହୁରି କିଛି ଆଗକୁ ରଖିଛି, ଆପଣମାନଙ୍କୁ ଦେଖେଇବି କିଛି।
ଯାଇପାରିବନି।
ଧୀରେ ଧୀରେ।
ଘଣ୍ଟାରବ ଘର ଘର ତାଳ କାଳ
କାଇଁ?
ନେଇକି ଜଲ୍ଦି ଆ।
କଣ ନେଇକି ଆ? ଅଫିସ ଆଜ୍ଞା ସେଠି ଯାଇ।
ଅଫିସ ଆମର ଏବେ କଣ କହିଲେ, କାମ ହେଇଛି ହେଲା କି, ଏବେ ପ୍ରତିଷ୍ଠା ହେଇନି।
ସିଏ ଖାଲି ପାଣି ଛିଟିଦେବ।
ପାଣି ଛିଟିଦେବ, ଗଙ୍ଗା ପାଣି ଛିଟିଦେବ।
ବାହାର କର, ବାହାର କର, ସବୁ ବାହାର କର। ପଳେଇ ଆସ, ପଳେଇ ଆସ, ବାହାର କେଇছে।
ନିତ୍ୟାନନ୍ଦ। ନିତ୍ୟାନନ୍ଦ।
ସେ ନ ଆସୁ, ସେ ଥାଉ। ଯିଏ ଆସିବନି ଥାଉ, ଭିତରେ ଥାଉ। ଯିଏ ରହିଛି ରହିଛି।
ହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷତିପତି ଯୋଗେଶ୍ୱର ମାଧବ ସଂସାରେ ତନୁଜାନ୍ତ କରେ ଜଗତ ପ୍ରାଣାଧିପ କେଶବ।
ନା ନା, ନିଅନ୍ତୁ।
ଭିତରକୁ ଆଉ ଯାଇ ହବନି।
ନା ନା। ଅନଲାଇନ୍ ନନା ଯିବ।
ବନସ୍ପତି ଗନ୍ଧାଦ୍ୟ।
ଡାକନ୍ତି ସାର୍, ଏ ବାବୁଦା, ସାର୍ଙ୍କୁ ଡାକିଲେ।
ସାର୍ ସେ ନାହାନ୍ତି, ନାହାନ୍ତି, କେହି ସାର୍ ନାହାନ୍ତି।
ସବୁ ପଳେଇଲେଣି ବା।
ନା ନା, ଗଲେ ନା, ଅଫିସର ଆସି ଗଲେଣି।
ଏଇ ଏବେ ଆସିଥିଲେ, ନେଇ ପଳେଇଲେ ବା ଛତାରି।
ନା।
ଅଛି ବା, ଦେଖିବ ଦେଖି ଡାକିବ ନା, ତମେ ଡାକିଲେ ଆସିବ ଆଜ୍ଞା। ଦେଖ, ଅଛି ବା, ଡାକିବ ସେ ମ୍ୟାଡ଼ାମ୍ ହେରିକା, ସାର୍ ହେରିକା ସବୁ ଡାକିବ। ଗେଟ୍ ପାଖକୁ ଆଉ ଯିବନି। ଗାଇସ୍, ପୂଜା ହେଉଛି ଆଜି, ଓପନିଂ ଆଉ ଆଜିଠୁ ଷ୍ଟାର୍ଟିଂ ଭିତରକନିକା ଅନ୍।
ହଁ, ହେଇ ଏବେ ଛତା ନେଇକି ଗଲେ ବା, ପଳେଇଲେ। ଆମ ପାଖରେ ଛତା ନେଇଗଲେ ସାର୍, ଛତା ନେଇକି ପଳେଇଲେ ବା। ଆଉ 2 ଜଣ।
ଲେଟ୍ ହେଇଗଲା ସେତେବେଳେ ସମସ୍ତେ।
ପଳେଇଲେ ନା, ଆମର ଲେଟ୍ ହେଲା। ନନା, ନନା ଆଗକୁ ଟିକେ ପଳେଇଥିଲେ କି?
ଆପଣମାନେ ଟିକେ ଠିଆ ହେଉଛି, ଧାଡ଼ିକି ଫଟୋଟା ଉଠେଇ ତାପରେ ଏଇଟା କରିବେ।
ଆମର ଫଟୋ ଉଠିବ।
ଗୋଟେ ଫଟୋଟା ଉଠେଇ ତାପରେ ଭିଡ଼ିଓ ସୁଟ୍ କରିବା ହେଲା ଷ୍ଟାର୍ଟିଂ।
ବାବୁଲି ଭାଇ, ଓ ବାବୁଲି ଭାଇ, ବାବୁଲି ପୁରା ଫିତାଟା କାଟି ସାରିଲେଣି ସାର୍, ପୁରା ରେଡ଼ି ଆପଣଙ୍କର ହୋଟେଲ, ମାନେ ଯେଉଁ ସରି, ରିଜର୍ଟ ପୁରା ରେଡ଼ି। ଏଥର ଗେଷ୍ଟ ଆସିଲେ ବାବୁଲି ତାର କ'ଣ କରିବେ ସେଇଟା ବାବୁଲି ଜାଣିଛି। ଏଇଟା ସାର୍ଙ୍କୁ ପଠା ହବ। ଗାଇସ୍, ଏଥର ପୂଜା ପୁରା ସରିଗଲାଣି ଆମର, ଫିତାଟା ସବୁ କଟା ସରିଲାଣି। ଆଉ ବାକି ଟିକେ ଗଙ୍ଗା ପାଣି ପୂଜା ହବ। ନନା ଆସିଛନ୍ତି ଆଉ ଆମର ମିଠା ଭୋଗ ହେଇଛି ତ। ଚିକେନ୍ ରଖିଦିଅ। ଗାଇସ୍, ପୂଜା ସରିଲାଣି ତ ମୁଁ ଏଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ନମସ୍କାର। ଏଇ ଜୟ ଜଗନ୍ନାଥ କୁହ। ଜୟ ଜଗନ୍ନାଥ।
ରାଧେ।